ନମସ୍କାର, ଆପଣ ସମସ୍ତଙ୍କୁ ରଥଯାତ୍ରାର ବହୁତ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଆମେ ଆଜି ଘରେ ମିଠା ଡାଲି ବନେଇବା। ତ ସେଥିପାଇଁ ପ୍ରଥମେ ଏଠି କିଛି ମୁଁ ଡାଲିକୁ ଧୋଇ ନେଇଯାଇଛି, ତାକୁ ଏବେ ପ୍ରେସର କୁକରରେ ପକାଇଦେବା। ଏବେ ଡାଲିରେ ଆମେ ଦେଢ଼ ଗିନା ପାଣି ପକାଇବା। ଏ ଡାଲିଟା ଯେହେତୁ ଟିକେ ଥିକ୍ ହୁଏ, ତ ପାଣି ଟିକେ କମ୍ ପକାଇବେ। ଏବେ ଏଥିରେ ଆବଶ୍ୟକ ଅନୁଯାୟୀ ହଳଦୀ ଆଉ ଲୁଣ ପକାଇକି ଆକୁ 5ଟା ହୁଇସିଲ୍ ଆସିବା ଯାଏଁ ଆକୁ ସିଝେଇବା। ଏବେ ଦେଖନ୍ତୁ, ଆମ ଡାଲିଟା ପୁରା ସିଝିଗଲାଣି ଆଉ ଆମକୁ ଏତିକି ହିଁ ଥିକ୍ ଦରକାର। ଅବଢ଼ା ଡାଲିଟା ଟିକେ ଥିକ୍ ହୁଏ। ତେବେ ଗୋଟେ ପ୍ୟାନ୍ରେ ଟିକେ ଘିଅ ପକାଇବା। ଏଥିରେ ଏବେ ଟିକେ ହେଙ୍ଗୁ ଆଉ ଟିକେ ଜିରା ସୋରିଷ ପକାଇ ଆକୁ ଫୁଟେଇ ଦେବା। ଆଉ ଫୁଟଣଟାକୁ ଏବେ ଡାଲିରେ ପକାଇବା। ଆଉ ଡାଲିଟା ଯେହେତୁ ମିଠା ଡାଲି ବନାଉଛେ, ଏବେ ଏଥିରେ 1-2 ଚାମଚ ଚିନି ପକାଇବା। ଏବେ ଦେଖନ୍ତୁ, ଆମର ମିଠା ଡାଲିଟା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଖିଚୁଡ଼ି ବନେଇବା। ତ ଖିଚୁଡ଼ି ବନେଇବା ପାଇଁ ଏଠି ଗୋଟେ ମୁଁ ଏମିତି ପ୍ରେସର କୁକରରେ 1 ଚାମଚ ଘିଅ ପକାଇଦେବା। ଘିଅଟା ଟିକେ ଗରମ ହେଇସାରିଲା ପରେ ଏବେ ଏଥିରେ ଆମେ କିଛି ଜିରା ପକାଇବା। ଏବେ ଏଥିରେ ଆମେ କିଛି ହେଙ୍ଗୁ ପକାଇଦେବା। ଜିରାଟା ଆମର ଫୁଟି ହେଇସାରିଲା ପରେ ଏବେ ଏଥିରେ ଆମେ କିଛି ଅଦା ଛେଚା ପକାଇବା। ଏବେ ଏଥିରେ ଆମେ ଗୋଟେ ଦୁଇଟା ତେଜପତ୍ର ପକାଇବା ଆଉ ଅଦାଟା ଟିକେ ଭାଜିଦେବା ଏଥିରେ। ଅଦା ଭାଜି ହେଇଗଲା ପରେ ଏଠି କିଛି ମୁଗ ଡାଲିକୁ ମୁଁ ଭାଜିକି ନେଇଥିଲି, ଏବେ ସେଟାକୁ ପ୍ରେସର କୁକରରେ ପକାଇଦେବା। ଏବେ ମୁଗ ଡାଲି ଉପରେ ଆମେ ଟିକେ ଚାଉଳକୁ ଧୋଇକି ନେଇଥିଲି, ସେଇଟାକୁ ପକାଇଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ କିଛି ହଳଦୀ ଗୁଣ୍ଡ ପକାଇବା। ଏଇଟାକୁ ଏବେ ଭଲସେ 1-2 ମିନିଟ୍ ଟିକେ ଭାଜିଦେବା। 2 ମିନିଟ୍ ଭାଜି ସାରିଲା ପରେ ଏବେ ଏଥିରେ ଆମେ 2 କପ୍ ପାଣି ପକାଇବା ଆଉ ଏଟାକୁ 2ଟା ହୁଇସିଲ୍ ଆସିବା ଯାଏଁ ଏହାକୁ ପ୍ରେସର କୁକ୍ କରିବା। ଏବେ ଦେଖନ୍ତୁ, ଆମର ଖେଚୁଡ଼ିଟା ବନିଗଲା। ଏବେ ଚାଲନ୍ତୁ ଆମେ ମସଲା ବୁଟ ବନେଇବା। ତ ମସଲା ବୁଟ ବନେଇବା ପାଇଁ ଏଠି ଗୋଟେ ଏମିତି କଡ଼ାଇରେ ଏବେ ଏଥିରେ କିଛି ତେଲ ପକାଇବା। ତେଲଟା ଟିକେ ଗରମ ହେଇସାରିଲା ପରେ ଏବେ ଏଥିରେ ଆମେ କିଛି ଜିରା ପକାଇବା। ଏବେ ଜିରାଟା ଟିକେ ଫୁଟି ହେଇସାରିଲା ପରେ ଏବେ ଏଥିରେ ଆମେ କିଛି ହେଙ୍ଗୁ ପକାଇବା। ଏବେ ଏଥିରେ କିଛି ଛେଚା ଅଦା ପକାଇବା। ଏବେ ଜିରା ଭଲସେ ଫୁଟି ହେଇସାରିଲା ପରେ ଆଉ ଅଦାଟା ଟିକେ ଭାଜି ହେଇସାରିଲା ପରେ ଏଠି ମୁଁ ଏବେ କିଛି ଏମିତି ବୁଟକୁ ପ୍ରଥମରୁ ଟିକେ ଲୁଣ ପକାଇ ସିଝେଇକି ନେଇଯାଇଛି, ଏବେ ସେଇଟାକୁ ପକାଇଦେବା ଏଥିରେ। ଏବେ ବୁଟଟାକୁ ଜଷ୍ଟ ଟିକେ 1 ମିନିଟ୍ ପାଇଁ ଭାଜିଦେବା। ଏବେ ଏଥିରେ 1 ଚାମଚ ଧନିଆ ଗୁଣ୍ଡ ଆଉ କିଛି ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆଉ ଏବେ ଏଥିରେ କିଛି ଜିରା ଗୁଣ୍ଡ ଆଉ 1 ଚାମଚ ଆମେ ଗୋଲମରିଚ ପାଉଡ଼ର ପକାଇବା ଆଉ କିଛି ଡାଲଚିନି ପାଉଡ଼ର ମଧ୍ୟ ପକାଇବା। ଏବେ ମସଲାଟାକୁ 1-2 ମିନିଟ୍ ଭଲସେ ଭାଜିଦେବା। ମସଲାଟା ଟିକେ ଭଲସେ ଭାଜି ଆସିଲା ପରେ ଏଠି କିଛି କାଜୁକୁ ମୁଁ ପ୍ରଥମରୁ ବତୁରେଇକି ନେଇଥିଲି, ଏଟାକୁ ଦହି ସହିତ ଗୋଟେ ପେଷ୍ଟ ବନେଇ ଦେଇଛି। ଏବେ ଏଟାକୁ ଏବେ ସେ ମସଲା ଚଣାରେ ପକାଇଦେବା। ଯେହେତୁ ଆମେ ଅବଢ଼ା ଷ୍ଟାଇଲ୍ ବନାଉଛେ, ତ ଏଥିରେ ଟମାଟର ୟୁଜ୍ ହୁଏନି, ତ ସେଥିପାଇଁ ମୁଁ ଏଠି ଦହି ଆଉ କାଜୁର ପେଷ୍ଟ ନେଇଛି।
ଦେଖନ୍ତୁ, ଆମ ଚଣାର ଗ୍ରେଭିଟା ବହୁତ ଭଲସେ ବନିଗଲାଣି। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ପକାଇଦେବା। ଏବେ ଆମର ଚଣା ମସଲା ବନିଗଲା। ଏବେ ଚାଲନ୍ତୁ ମନ୍ଦିର ଷ୍ଟାଇଲରେ ଶାଗ ଭଜା ବନେଇବା। ତ ସେଥିପାଇଁ ପ୍ରଥମେ ଏଠି ଗୋଟେ ମୁଁ ସସ୍ପ୍ୟାନ୍ ନେଇଛି। ଏବେ ସସ୍ପ୍ୟାନ୍ରେ ଆମେ ଟିକେ ତେଲ ପକାଇବା। ତେଲଟା ଟିକେ ଗରମ ହେଇସାରିଲା ପରେ ଏବେ ଏଥିରେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇବା। ଏବେ ପଞ୍ଚ ଫୁଟଣରେ ଟିକେ ଫୁଟି ହେଇସାରିଲା ପରେ ଏଠି କିଛି କଖାରୁକୁ କାଟିକି ନେଇଛି, ଏବେ ସେଟାକୁ ପକାଇଦେବା ଏଥିରେ। ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକାଇବା। ଆଉ କଖାରୁଟା 70% କୁକ୍ ହେବା ଯାଏଁ ଆକୁ ଭାଜିବା। ତ କଖାରୁଟା ଟିକେ ଜଲ୍ଦି ସିଝିବା ପାଇଁ ଆକୁ ଟିକେ ଏମିତି ଘୋଡ଼େଇକି ଭାଜିଦେବା, ଯେହେତୁ ଜଲ୍ଦି ଜଲ୍ଦି ଏଟା ସିଝିଯିବ। କଖାରୁ ଆମର 70% ସିଝି ସାରିଲା ପରେ ଏଠି କିଛି ମୁଁ ଏମିତି ଜିରା ଆଉ ସୋରିଷକୁ ବତୁରେଇକି ଆକୁ ବାଟିକି ନେଇଯାଇଛି। ଏବେ ଏଟାକୁ ଏଥିରେ ପକାଇଦେବା। ଏ ମସଲା ସହିତ 1-2 ମିନିଟ୍ ଆକୁ ଭଲସେ କଷିବା। ମସଲାଟା ଭଲସେ କଷି ହେଇସାରିଲା ପରେ କଖାରୁ ସହିତ ଏବେ ଏଥିରେ ଆମେ କିଛି ପାଳଙ୍ଗ ଶାଗ ପକାଇବା। ଏଠି ଆପଣ ଚାହିଁଲେ ଯେକୌଣସି ଶାଗ ପକାଇ ପାରିବେ। ଆଉ ଶାଗଟାକୁ ସିଝିବା ଯାଏଁ ଆକୁ ଏଥିରେ ଭାଜିବା। ଏବେ ଦେଖନ୍ତୁ, ଆମର ଶାଗଟା ପୁରା ଅଲମୋଷ୍ଟ ଭାଜି ହେଇସାରିଲାଣି ଆଉ ସବୁ ଜିନିଷ ସିଝିଗଲାଣି। ଏବେ ଏଥିରେ ଆମେ 2 ଚାମଚ ନଡ଼ିଆ କୋରା ପକାଇବା। ତାପରେ ଜଷ୍ଟ 1 ମିନିଟ୍ ଭାଜିଦେବା। ଏବେ ଦେଖନ୍ତୁ, ଆମର ପୁରା ମନ୍ଦିର ଷ୍ଟାଇଲରେ ଆମର ଶାଗ ଭଜା ବନିଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପି ବନେଇବା। ଏବେ ଚାଲନ୍ତୁ ଆମେ ମାଲପୁଆ ବନେଇବା। ତ ମାଲପୁଆ ବନେଇବା ପାଇଁ ଏଠି ମୁଁ କିଛି ଏମିତି ପାଚିଲା କଦଳୀ ନେଇଛି। ଏବେ କଦଳୀକୁ ଏମିତି ଛୋଟ ଛୋଟ କାଟିକି ମିକ୍ସଚର ଗ୍ରାଇଣ୍ଡରରେ ପକାଇବା। ଏବେ ଏଥିରେ ଗୋଟେ କପ୍ ଆମେ କିଛି ଫ୍ଲୋର୍ ପକାଇବା। ଆକ୍ଚୁଆଲି ଏଠି ଆମେ 2 କପ୍ ଫ୍ଲୋର୍ ପକାଇବା, କାହିଁକିନା ଗୋଟେ କପ୍ ଫ୍ଲୋର୍ ପକାଇଲେ ଟିକେ ମୋର ପାଣିଆ ହେଇଥିଲା, ତ ମୁଁ ପଛରେ ଆଉ ଟିକେ ଫ୍ଲୋର୍ ପକାଇଥିଲି। ଆଉ ଏବେ ଏଥିରେ ଗୋଟେ ଚାମଚ ଚିନି ପକାଇବା। ଏବେ ଏଥିରେ କିଛି ଆମେ ଫେନେଲ୍ ସିଡ୍ସ ପକାଇବା, ଯାହାକୁ ପାନମଧୁରୀ କୁହନ୍ତି। ଆଉ ଏଥିରେ କିଛି କ୍ଷୀର ପକାଇ ଆର ଗୋଟେ ପେଷ୍ଟ ବନେଇବା। ଯଦି ଆପଣଙ୍କୁ ଲାଗୁଛି ଟିକେ ବ୍ୟାଟରଟା ଟିକେ ପତଳା ଅଛି, ଆପଣ ଟିକେ ଆଉ ଟିକେ ଫ୍ଲୋର୍ ମଧ୍ୟ ଆଡ଼୍ କରିପାରିବେ ପଛରେ। ଏବେ ଏଟାକୁ ମିକ୍ସ କରିକି ମିନିମମ୍ 10-15 ମିନିଟ୍ ଛାଡ଼ିଦେବା। ଏବେ ଚାଲନ୍ତୁ ତାର ସିରପ୍ ବନେଇବା। ତ ଏଠି ମୁଁ କିଛି କପ୍ ପାଣି ନେଇଛି। ଏବେ ଏଥିରେ 4-5 ଚାମଚ ଚିନି ପକାଇବା। ଯେହେତୁ ମାଲପୁଆଟା ବେଶୀ ମିଠା, ତ ଏଥିରେ ବେଶୀ ଚିନି ପକାଇବା ଦରକାର ନାହିଁ। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ, ଆପଣ ଏଠି ବେଶୀ ଚିନି ମଧ୍ୟ ପକାଇ ପାରିବେ। ଏବେ ଦେଖନ୍ତୁ, ଆମର ସିରପ୍ଟା ପୁରା ଫୁଟି ହେଇ ଆସିଲାଣି। ଏବେ ଆମର ମାଲପୁଆର ସିରପ୍ ବନିଗଲା। ଚାଲନ୍ତୁ ଆମେ ମାଲପୁଆକୁ ଫ୍ରାଏ କରିବା। ଆଉ ଏଟାକୁ ଗୋଟେ ପ୍ଲେଟ୍କୁ ଏମିତି ଟ୍ରାନ୍ସଫର୍ କରିଦେବା। ଏବେ ସେମ୍ ପ୍ୟାନ୍ରେ ହିଁ ମୁଁ କିଛି ତେଲ ନେଇଛି। ତେଲଟା ଟିକେ ଗରମ ହେଇସାରିଲା ପରେ ଏବେ ଏଥିରେ ଗୋଟେ ଚାମଚ ଘିଅ ପକାଇବା। ଆଉ ଏବେ ଏଥିରେ ଆମେ ଯେଉଁ ମାଲପୁଆର ବ୍ୟାଟର ବନେଇକି ରଖିଥିଲେ, ଏଇଟାକୁ ସାଲୋ ଫ୍ରାଏ କରିବା, ଦୁଇ ପଟ ସାଇଡ଼୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ଏବେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଟିକେ ଟିକେ ଗୋଲ୍ଡେନ୍ ହେଇଗଲାଣି। ଏବେ ଏଇଟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଏବେ ଯେଉଁ ଆମେ ପ୍ରଥମରୁ ସୁଗାର ସିରପ୍ ବନେଇକି ରଖିଥିଲେ, ଏବେ ସେ ମାଲପୁଆଟାକୁ ଟିକେ ସୋକ୍ କରିଦେବା। ଆଉ ଜଷ୍ଟ 2-3 ମିନିଟ୍ ଆକୁ ସୋକ୍ ହେବାକୁ ଛାଡ଼ିବା, ତାପରେ ଆକୁ ସର୍ଭ କରିବା। ଏବେ ଚାଲନ୍ତୁ ଆମେ ଆମ୍ବ ଖଟା ବନେଇବା। ତ ଆମ୍ବ ଖଟା ବନେଇବା ପାଇଁ ଗୋଟେ ପ୍ୟାନ୍ରେ ଆମେ କିଛି ତେଲ ପକାଇବା। ଏବେ ତେଲଟାକୁ ଟିକେ ଗରମ କରିବା। ଆଉ ତେଲଟା ଟିକେ ଗରମ ହେଇସାରିଲା ପରେ ଏବେ ଏଥିରେ ଆମେ କିଛି ପଞ୍ଚ ଫୁଟଣ ପକାଇବା ଆଉ କିଛି ହେଙ୍ଗୁ ପକାଇବା।
ପଞ୍ଚ ଫୁଟଣଟା ଟିକେ ଫୁଟି ହେଇସାରିଲା ପରେ ଏବେ ଏଥିରେ ଆମେ କିଛି ଅଦା ପକେଇବା। ଏବେ ଏଥିରେ କିଛି ଆମେ ଭୃସଙ୍ଗ ପତ୍ର ପକେଇବା ଆଉ କିଛି କଞ୍ଚା ଲଙ୍କା ମଧ୍ୟ ପକେଇଦେବା। ଏବେ ଭୃସଙ୍ଗ ପତ୍ରଟାକୁ ଭଲସେ ଭାଜିଦେବା। ଏବେ ଏଥିରେ ମୁଁ କିଛି ଏମିତି କଞ୍ଚା ଆମ୍ବ ନେଇଛି, ଏବେ ସେଟାକୁ ପକେଇଦେବା। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକେଇବା। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ପକେଇବା। ଆପଣଙ୍କୁ ଯଦି ବେଶୀ ସ୍ପାଇସି ପସନ୍ଦ, ଆପଣ ଏଠି ଚିଲି ପାଉଡର ମଧ୍ୟ ପକେଇ ପାରିବେ। ଆଉ ଏବେ ଏଥିରେ ଆମେ 1-2 ଚାମଚ ଚିନି ପକେଇବା। ଚିନି ପକେଇ ସାରିଲା ପରେ ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ପକେଇବା ଆଉ ଆମ୍ବଟା ସିଝିବା ଯାଏ ଆକୁ କୁକ୍ କରିବା। ଏବେ ଦେଖନ୍ତୁ, ଆମର ଆମ୍ବଟା ପୁରା ଭଲସେ ସିଝି ହେଇ ଆସିଲାଣି। ଏବେ ଆମର ଆମ୍ବ ଖଟାଟା ବନିଗଲା। ଏବେ ଚାଲନ୍ତୁ ଆମେ ପାଚେଡ଼ି ବନେଇବା। ଏଇଟା ବି ଅବଢ଼ା ସହିତ ସର୍ଭ ହୁଏ ଆଉ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ତ ସେଥିପାଇଁ ମୁଁ ଏଠି କିଛି ଏମିତି ଦହି ନେଇଛି। ଏବେ ଏଥିରେ ଆମେ କିଛି ଚିନି ପକେଇବା। ଏବେ ଚିନିଟାକୁ ଭଲସେ ମିକ୍ସ କରିସାରିଲା ପରେ ଏବେ ଏଥିରେ ଆମେ 3-4 ଚାମଚ ନଡ଼ିଆ କୋରା ପକେଇବା। ଏବେ ନଡ଼ିଆଟାକୁ ଭଲସେ ମିକ୍ସ କରିଦେବା ଦହି ସହିତ। ତାପରେ ଏବେ ଏଥିରେ ଆମେ କିଛି କାଟିକି ରଖିଥିବା କାକୁଡ଼ି ଆଉ କିଛି ଆପଲ୍, କିଛି ଷ୍ଟ୍ରବେରୀ ପକେଇବା। ଏଥିରେ ଗ୍ରେପ୍ ମଧ୍ୟ ପଡ଼େ ଆଉ କିଛି ଡାଳିମ୍ବ ମଧ୍ୟ ପଡ଼େ। ତ ଯେହେତୁ ମୋ ପାଖରେ ଡାଳିମ୍ବ ନଥିଲା, ତ ମୁଁ ଡାଳିମ୍ବ ପକେଇନି, ତା ଜାଗାରେ ମୁଁ ଏଠି ଷ୍ଟ୍ରବେରୀ ପକେଇ ଦେଇଛି। ତ ଆପଣଙ୍କ ପାଖରେ ଯେଉଁ ବି ଫ୍ରୁଟ୍ସ ଅଛି, ଏଟାକୁ ପକେଇ ଏଟାକୁ ମିକ୍ସ କରିକି ଏଇଟା ଆମର ପାଚେଡ଼ି ଏବେ ବନିଗଲା। ଏବେ ଦେଖନ୍ତୁ, ଆମର ସବୁତକ ରେସିପି ବନିଗଲା। ଆଉ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ ଆଉ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।